ବାଘ ଛାଲ ଜବତ,ଅଭିଯୁକ୍ତ କୋର୍ଟ ଚାଲଣ। ରାୟଗଡ଼ା ସହରର ସିକିରିଗୁଡ଼ା ସ୍ୱର୍ଗଧାମ ଛକ ନିକଟରୁ ଜବତ ହେଲା ବାଘ ଛାଲ। କୋରାପୁଟ ଜାତୀୟ ରାଜପଥ 326 number Odisha police social force ଚଢ଼ାଉ କରି ଜଣେ ବନ୍ୟପ୍ରାଣୀ ଅପରାଧୀଙ୍କୁ ଗିରଫ କରିଛନ୍ତି। ଏଥିସହ ତିନୋଟି କଲରାପତରିଆ ବାଘ ଚମଡ଼ା ଜବତ କରିଛନ୍ତି। ଅଭିଯୁକ୍ତ ଜଣକ ରାୟଗଡ଼ା ଜିଲ୍ଲା ଟିକର ଥାନା ଅନ୍ତର୍ଗତ ନକଟିଗୁଡ଼ାର ଡମ୍ବୁରୁଧର ମାଝୀ ବୋଲି ଜଣାପଡ଼ିଛି। ବୁଧବାର ସକାଳୁ ଧରାପଡ଼ିବା ବେଳେ ମାଝୀ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ପରେ ପୋଲିସ ତାକୁ ଗିରଫ କରି ରାୟଗଡ଼ା ଏସ୍ଡିଏମ୍ସି କୋର୍ଟ ଚାଲାଣ କରିଥିଲେ। ଜାମିନ ମଞ୍ଜୁର ହେବାର ଉପକାରିତାକୁ ପଠାଇ ଦେଇଥିଲେ। ଅପରପକ୍ଷେ ଜବତ ହୋଇଥିବା ତିନି ବାଘଛାଲ ଡୁମା ପଢ଼ାଇଛି। 1972 ବନ୍ୟପ୍ରାଣୀ ସୁରକ୍ଷା ଆଇନ ଧାରା 51 ଅନୁଯାୟୀ ଏକ ମାମଲାକୁ ରୁଜୁ କରାଯାଇ ଅଧୀନ ତଦନ୍ତ କରାଯାଇଛି। ଏହି ମାମଲାରେ ଡମ୍ବୁରୁଧର ସହ ଆଉ କିଏ କିଏ ଅଛନ୍ତି ଜାଣିବାକୁ ପୋଲିସ ତଦନ୍ତ ଚଲାଇଛି। ଉଲ୍ଲେଖଯୋଗ୍ୟ, ଓଡ଼ିଶାରେ କିଛିଦିନ ହେବ ଜଙ୍ଗଲର ଶିକାରୀଙ୍କ ଦୁର୍ମମ ବୃଦ୍ଧି ହୋଇଥିଲା। ବିଭିନ୍ନ ସମୟରେ ବାଘ ଛାଲ, ହାତୀ ଦାନ୍ତ, ବଜ୍ରକାପ୍ତା ଆଦି ଅନ୍ୟାନ୍ୟ ଜବତ ହୋଇଥିବା ନଜିର ରହିଛି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।